ହନୁମାନଙ୍କର ବହୁତ କାହାଣୀ ଆପଣମାନେ ଶୁଣିଥିବେ, କେମିତି ସେ ବାନର ରାଜା କେଶରୀ ଓ ତାଙ୍କ ପତ୍ନୀ ଅଞ୍ଜନାଙ୍କ ଘରେ ପବନ ଦେବଙ୍କ କୃପାରୁ ଜନ୍ମ ନେଲେ। ପୁଣି ଥରେ ଭୋକ ଲାଗିବାରୁ ସୂର୍ଯ୍ୟଦେବଙ୍କୁ ଫଳ ଭାବି ଖାଇବାକୁ ବାହାରିଥିଲେ, ଆଉ ବାଟ ଓଗାଳିବାରୁ ସେ ରାହୁଙ୍କୁ ବହୁତ ମାରିଥିଲେ। ଆଉ ତାଙ୍କୁ ଅଟକେଇବାକୁ ଇନ୍ଦ୍ରଦେବ ବଜ୍ର ପାହାର କରିଥିଲେ, ଯାହାଫଳରେ ସେ ମୂର୍ଚ୍ଛିତ ହୋଇ ତଳକୁ ଖସିବାରେ ଲାଗିଲେ। ଆଉ ପବନ ଦେବ ତାଙ୍କୁ ରକ୍ଷା କଲେ। ଇନ୍ଦ୍ରଦେବଙ୍କ ଉପରେ ରାଗିକି ପବନ ଦେବ ସାରା ସୃଷ୍ଟିର ବାୟୁକୁ ଅଟକେଇ ଦେଲେ। ଆଉ ସବୁ ଦେବତାମାନେ ମିଶିକି ବାଲ ହନୁମାନଙ୍କୁ ବହୁତ ସାରା ବରଦାନ ଦେଲେ, ଯେଉଁଥିରେ ଖୁସି ହେଇ ପବନ ଦେବ ବାୟୁର ପ୍ରଭାବ ପୁଣି ଥରେ ଚାଲୁ କଲେ। ଏତେ ଅଧିକ ଶକ୍ତି ମିଳିବାରୁ ପ୍ରଭୁ ହନୁମାନ ଅଧିକ ଦୁଷ୍ଟ ହେଇଗଲେ। ସେ ସବୁବେଳେ ଦୁର୍ବଳମାନଙ୍କର ରକ୍ଷା ଆଉ ଦୁଷ୍ଟମାନଙ୍କୁ ଶାସ୍ତି ଦଉଥିଲେ। ଏ କଥା ତ ଅଲଗା, କେବେ କେବେ ପିଲାଳିଆମି ପାଇଁ କିଛି ଏପଟ ସେପଟ ବି ହେଇଯାଉଥିଲା। ଆସନ୍ତୁ ଏବେ ପ୍ରଭୁ ହନୁମାନଙ୍କର ପିଲାଦିନ ସହ ଜଡ଼ିତ ଏମିତି କିଛି ଖଟ୍ଟା ମିଠା ଆଉ ମଜା କାହାଣୀ ଶୁଣେଇବାକୁ ନୁହେଁ, ଦେଖେଇବାକୁ ତାଙ୍କରି ପିଲାଦିନକୁ ଆମେ ନେଇଯାଉଛୁ। କିନ୍ତୁ ତା ପୂର୍ବରୁ ସମସ୍ତେ ମୋ ସାଙ୍ଗରେ ଜୋରରେ କୁହନ୍ତୁ, ବଜରଙ୍ଗ ବାଲି କି ଜୟ।
ଆରେ, ଇଏ କ'ଣ ହଉଛି? ଏ ପକ୍ଷୀମାନେ ଏମିତି କାହିଁକି ହଉଛନ୍ତି? ଆଚ୍ଛା, ତାହେଲେ ଏ କଥା। ରାକ୍ଷସମାନେ ପକ୍ଷୀ ରୂପରେ ଏ ପକ୍ଷୀମାନଙ୍କୁ ମାରୁଛନ୍ତି। ଏବେ ଦେଖୁଛି ଏ ଦୁଷ୍ଟମାନଙ୍କୁ।
ରହିଯାଅ, ନହେଲେ ବହୁତ ପସ୍ତେଇବ। ଲାଗୁଛି ତମେ ମାନେ ଏମିତି ମାନିବନି, ମାଡ଼ ଖାଇକି ହିଁ ସୁଧୁରିବ। ଏବେ ଯାଇକି ୟାଙ୍କ ପେଟ ଭରିଲା ମାଡ଼ ଖାଇ ଖାଇ।
ହନୁମାନ, ହନୁମାନ, କୋଉଠି ତୁ ରେ ପୁଅ? ହନୁମାନ!
ପ୍ରିୟେ, କ'ଣ ହେଇଛି? ଏତେ ବ୍ୟାକୁଳ ହେଇକି କାହାକୁ ଖୋଜୁଛ?
ଦେଖନ୍ତୁ ନା ସ୍ୱାମୀ, ଏ ହନୁମାନ କେତେ ଦୁଷ୍ଟ ହେଇଗଲାଣି। କେଜାଣି କୁଆଡ଼େ ଚାଲି ଯାଇଛି ହନୁମାନ। ମୁଁ ଖୋଜି ଖୋଜି ଥକି ଗଲିଣି।
ଆରେ, ସେ ତାଙ୍କ ସାଙ୍ଗମାନଙ୍କ ସହିତ ଏଇଠି କୋଉଠି ଖେଳୁଥିବେ। ତମେ ତ ଖାଲିଟାରେ ଚିନ୍ତା କରୁଛ।
କିନ୍ତୁ ସ୍ୱାମୀ, ସେ ସକାଳୁ କିଛି ବି ଖାଇନି। କିଛି ତ ହେଲେ ଖାଇକି ଯାଇଥାନ୍ତା।
ଚିନ୍ତା କରନି ପ୍ରିୟେ, ଖାଇବା କଥାରେ ସେ ବହୁତ ଆଗରେ। ଭୁଲିଗଲ କି ଯେବେ ତାକୁ ଭୋକ ଲାଗୁଥିଲା, ସୂର୍ଯ୍ୟଦେବଙ୍କୁ ଖାଇବାକୁ ଆକାଶକୁ ପଳେଇଥିଲା?
ସ୍ୱାମୀ, ତମେ ବି ନା।
ଆରେ, ଯଦି ମାତାଶ୍ରୀ ପିତାଶ୍ରୀ ଦେଖିନେବେ?
କୋଉଠୁ ଆସିଲ ତମେ ହନୁମାନ?
ଧରା ପଡ଼ିଗଲି। ମାତା, ମାତା, ମୁଁ ତ
କେବେ ହେଲେ ତ ସିଧା ସିଧା ଆସେ। ସବୁବେଳେ ଏମିତି ଡେଇଁକି ଝରକା ପଟେ ଭିତରକୁ ଆସୁଛୁ। ଯଦି କେବେ ଆଘାତ ଲାଗିଗଲା ତ?
ହୁଁ, ବହୁତ ଦୁଷ୍ଟ ହେଇଗଲଣି। ଜାଣିଛ ତମ ମା ତମକୁ କେତେ ଖୋଜୁଥିଲେ? କୁହ ତ, କୁଆଡ଼େ ଯାଇଥିଲ?
ସ୍ୱାମୀ, ଛାଡ଼ ନା, ଆସୁ ଆସୁ ଆରମ୍ଭ ହେଇଗଲ।
ଆରେ ଭାଇ, ମୁଁ କ'ଣ କଲି?
ଆଗେ ତାକୁ କିଛି ଖାଇବାକୁ ତ ଦିଅ। ଆସ ଆସ ପୁତ୍ର, ଚାଲ କଣ ଟିକେ ଖାଇଦିଅ।
ଏ ମା ପୁଅ ବିନା।
ବହୁତ ଭୋକ ଲାଗିଲାଣି ନା ଧନ? ଏ ସବୁ ଫଳମୂଳ ଆଉ ମିଠା ମୁଁ ତମରି ପାଇଁ ତ ରଖିଛି। ନେ ଧନ, ଖାଇନେ। ଆଉ ନେ, ଆକୁ ବି ଖା। ଖାଅ ଖାଅ, ତମରି ପାଇଁ ହିଁ ତ ଅଛି। ଏଇଟା ନିଅ, ଆଉ ଗୋଟେ ବି ଖାଇଦିଅ।
ମାତା, ତମେ ମୋର କେତେ ଧ୍ୟାନ ରଖୁଛ। ଏବେ ମୁଁ ନିଜେ ନିଜେ ଖାଇନେବି। ଏବେ ତମେ ଆରାମ କର। ଆ ଅମ୍ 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 ହୁଁ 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 ଅମ୍ ଉମ୍ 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 ହମ୍ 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 ହଁ ଅମ୍ ଅମ୍ ଆମ୍ ନମ୍ ଆମ୍ ନମ୍ ଅମ୍ ଆମ୍ ଆମ୍ ଆ।
ଅ ଆମ୍ ଆ ଆ ଆ ଅ ଅ ଅ ଅ ଅ ଏଇ ନିଅ, ତମେ ବି ନିଅ। କେତେ ଖାଉଛ ତମେ ମାନେ? ହଁ।
ଆରେ ରୁହ। ହଁ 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 ହଁ।
ଆ।
ହଁ
ଅ ଅ ଅ ଅ ଅ ଅ।
ହଁ, କଣ ହେଲା?
ଉମ୍।
ନା ନା।
ହୁଁ ହୁଁ। ହୁଁ। ହୁଁ।
ଆରେ ହଁ ହଁ, ମୁଁ ବି
ହଁ। ଆସ।
ରୁହ।
ଆରେ ହନୁମାନ, କୁଆଡ଼େ ଯାଉଛ? ଆଜି ଫଳ ଖାଇଲା ବେଳେ କାହାଣୀ ଶୁଣିବନି କି ହନୁମାନ?
ନାଇଁ, ଆଜି ନୁହଁ। ଆଜି ତ ଆମେ ଗୋଟେ ବହୁତ ଜରୁରୀ କାମରେ ଆଶ୍ରମ ଯାଉଛୁ।
ଆଶ୍ରମ କ'ଣ ପାଇଁ?
ଶୁଣିଲି କିଛି ହାତୀ ସେଠି ଆତଙ୍କ କରୁଛନ୍ତି। କଣ ଠିକ୍ ନା? ହୁଁ।
ହଁ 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 ହଁ।
ଆରେ ଶୁଣ ଶୁଣ ହନୁମାନ, ଆରେ ମୋ କଥା ଟିକେ ଶୁଣ। ଦେଖ ଦେଖ ହନୁମାନ, ତୁମେ ଏ ହାତୀ ଆଉ ବାଘ ସହିତ ବିଲକୁଲ ଖେଳନି। ମାନୁଛି ତମେ ଶକ୍ତିଶାଳୀ ଅଟ, ଯଦି କେବେ କୋଉଠି ଯଦି ଆଘାତ ଲାଗିଗଲା ତ?
ଆପଣ ଚିନ୍ତା କରନ୍ତୁନି, ଯୋଉଠି ହନୁମାନ ଅଛନ୍ତି ସେଠି ଡରିବାର କିଛି ଆବଶ୍ୟକ ନାହିଁ।
ଇଏ ଶକ୍ତିଶାଳୀ ହନୁମାନ ନିଜ ପିଲାଳିଆମି କାରଣରୁ ଯେମିତି ଆଶ୍ରମର ଋଷିମାନେ ରାଗି ନ ଯାଆନ୍ତୁ।
ହଁ।
ମୁଁ ନାଇଁ ନାଇଁ ନାଇଁ, ମୁଁ ନାଇଁ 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 ନାଇଁ।
ରହିଯାଅ, ମୋ ମିତ୍ରକୁ ମାରିବାକୁ ଚେଷ୍ଟା କରୁଛ? ହଁ, ଏବେ ଦେଖାଉଛି ତମମାନଙ୍କୁ। ଚୁପଚାପ ପଡ଼ିଗଲ, ଏବେ ଦେଖାଉଛି। ଆଚ୍ଛା, ଏବେ ତ ମରିବାର ନାଟକ କରୁଥିଲ, ଏଇ ନିଅ।
ହନୁମାନ, ମଜା ହବ, ମଜା ହବ, ମଜା। ବଞ୍ଚାଅ।
ମିତ୍ର, ତମେ ଠିକ ଅଛ ନା?
ହନୁମାନ, ତମେ ଆସିଗଲ। ହେଁ, ଲାଗୁଛି ହନୁମାନ ପୁଣି ହାତୀ ଆଉ ଅନ୍ୟ ପଶୁମାନଙ୍କ ସାଥିରେ ଖେଳିବାକୁ ଲାଗିଲେଣି। ପୁଣି ସେମାନଙ୍କ ଭିତରେ ଦୌଡ଼ା ଦୌଡ଼ି ଲାଗିଲାଣି।
ଏଇ ତ ନୀତିଦିନିଆ ଘଟଣା ହେଇଗଲାଣି। ହନୁମାନ ତ ଅତ୍ୟନ୍ତ ଶକ୍ତିଶାଳୀ, ହେଲେ ସେ ତାଙ୍କ ନିଜ ଶକ୍ତିକୁ କେବେ ଜାଣିପାରୁନାହାନ୍ତି ଆଉ ନିଜ ପିଲାଳିଆମିରେ ଏସବୁ କରିଦଉଛନ୍ତି।
ବଜରଙ୍ଗବଲି, ବଜରଙ୍ଗବଲି।
ଦୁଷ୍ଟ ରାକ୍ଷସ, ଚାଲିଯାଅ ଏଠୁ।
ହୁଁ।
ଏବେ ଜଣା ପଡ଼ିଲା ନା ରାକ୍ଷସ ହାତୀ? ମୁଁ ତ ତମମାନଙ୍କ ସହିତ ସାଙ୍ଗ ହେଇକି ଖେଳେ, ଆଉ ତମେମାନେ ଋଷିମାନଙ୍କର ଆଶ୍ରମ ନଷ୍ଟ କରୁଛ। କଣ ଠିକ ନା?
ହଁ,
ଡରୁଆ କୋଟିକାର, ମୁଁ ଅଛି ନା।
ହଁ, ଯାହାର ହନୁମାନ ସାଙ୍ଗ ଅଛି ମାନେ ତାର ଆଉ ଡର କ'ଣ? ଜୟ ହୋ ବଜରଙ୍ଗବାଲି।
ଆରେ, ଋଷିବର ଆସୁଛନ୍ତି।
ହନୁମାନ, ଇଏ ତମେ କ'ଣ କରୁଛ? ଦେଖିଲ, ଏବେ ପୁରା ଆଶ୍ରମଟା ନଷ୍ଟ ଭ୍ରଷ୍ଟ ହେଇଯାଇଥାନ୍ତା।
ହେଇନି ନା ଋଷିବର, ମୁଁ ଅଛି ନା। ମୁଁ ଥିବା ଯାଏ ଆପଣଙ୍କ ଆଶ୍ରମ ପୁରା ସୁରକ୍ଷିତ ଅଛି।
ହନୁମାନ, ଆପଣ ବହୁତ ଶକ୍ତିଶାଳୀ, କିନ୍ତୁ
କିନ୍ତୁ କ'ଣ ଋଷିବର? ମୁଁ ତ ଆପଣଙ୍କ ଭଲ ପାଇଁ ହିଁ ଆସିଛି। ଏବେ ଆମେ ଏଇଠି ରହି ଆଶ୍ରମକୁ ସୁରକ୍ଷା ଦବୁ। କ'ଣ ଠିକ୍ ନା?
ହଁ, ଏକଦମ ଠିକ କଥା। ଆଉ ମିଠା ବି ଅଛି।
ଏ ଋଷିବର, ରାଗନ୍ତୁନି ଆପଣ। ଏଇସବୁ ହନୁମାନ ଆମ ଭଲ ପାଇଁ ହିଁ କରୁଛନ୍ତି। କିନ୍ତୁ ହନୁମାନ, ତମେ ତମ ଶକ୍ତି ସାଙ୍ଗରେ ପରିଚିତ ହେଇନ। ପିଲାଳିଆମି ପାଇଁ ବେଳେବେଳେ ବହୁତ ଥର ତମେ ଅଧିକ ଶକ୍ତି ପ୍ରୟୋଗ କରିଦିଅ, ଯାହାର ଆବଶ୍ୟକତା ହିଁ ନାହିଁ।
ଛୋଟବେଳେ ପିଲାଳିଆମି କରିବୁନି ତ କ'ଣ ଆପଣଙ୍କ ଭଳି ବଡ଼ ହେଲେ ଆମେ ପିଲାଳିଆମି କରିବୁ?
ଚୁପ୍ କର, ବଡ଼ମାନଙ୍କୁ ଏମିତି କଥା କୁହନ୍ତିନି। ଠିକ୍ ଅଛି, ଠିକ୍ ଅଛି ଋଷିବର, ଆପଣ ନିଜ କୁଟିଆକୁ ଯାଆନ୍ତୁ, ମୁଁ ଧ୍ୟାନ ରଖିବି। ମୁଁ ଆପଣଙ୍କୁ କେମିତି ବୁଝେଇବି ଋଷିବର, ଇଏ ହାତୀମାନଙ୍କ ବେଶରେ ରାକ୍ଷସମାନେ, ଯିଏ ଆପଣଙ୍କ ଆଶ୍ରମକୁ ନଷ୍ଟ କରିବାକୁ ଚାହୁଁଛନ୍ତି।
ହନୁମାନ, ଶୁଣିଛି ଋଷିମାନଙ୍କୁ କ'ଣ କେବେ ରାଗ ଲାଗେନି, ଇଏ କ'ଣ ସତ?
ବିଲକୁଲ। ତଥାପି ଯଦି ତମର ବିଶ୍ୱାସ ହଉନି, ତମେ ଦେଖିନିଅ। କିନ୍ତୁ ସେଥିପାଇଁ ମତେ ସକାଳୁ ସକାଳୁ ଆସିବାକୁ ପଡ଼ିବ। ଚିତ୍କାର କରିବାର ଚେଷ୍ଟା କରିବନି। ଋଷିମାନଙ୍କ ପରୀକ୍ଷା ପରେ ମୁଁ ତୁମମାନଙ୍କୁ ଛାଡ଼ିଦେବି।
ମତେ ସ୍ନାନ ଇତ୍ୟାଦି କରିବାକୁ ଯିବାର ଅଛି, ଆଉ ଏ ଦୁଆର ମୁହଁରେ ହାତୀ ଠିଆ ହେଇଯାଇଛି। ଦେଖିବା, ପଛପଟେ ଯିବା। ଆରେ, ଏଠି ବି ହାତୀ ଠିଆ ହେଇଛି। ଏବେ କ'ଣ କରିବି ମୁଁ?
ଇଏ ହନୁମାନଙ୍କର ଦୁଷ୍ଟାମି। ହନୁମାନ, ମୁଁ ତୁମକୁ ଅଭିଶାପ ଦଉଛି ଯେ ଦେବତାଙ୍କ ଦ୍ୱାରା ଦିଆଯାଇଥିବା ଯୋଉ ଶକ୍ତି ବଳରେ ତମେ ଏସବୁ କରୁଛ, ସେ ସବୁ ଶକ୍ତିକୁ ତମେ ଭୁଲିଯିବ।
ଆରେ, ଋଷିବର ତ କ୍ରୋଧିତ ହେଇଗଲେ।
ଋଷିବର, ଆପଣ ଦୁଃଖିତ ହୁଅନ୍ତୁନି। ଏସବୁ ତ ହନୁମାନଙ୍କର ପିଲାଦିନର ଖେଳ ବୋଲି ଭାବିନିଅ। ଆଉ ତ୍ରିଦେବୀଙ୍କ ଲିଖିତ ବିଧାନ ଇଏ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପରେ ବି ଭଗବାନଙ୍କର ଲୀଳା ଇଏ। କାରଣ ଯେତେବେଳେ ଯାଇ ହନୁମାନ ନିଜର ଏ ଅସୀମ ଶକ୍ତିକୁ ବୁଝିଲା ଭଳି ବୟସ ନ ହେଇଛି, ସେତେବେଳେ ଯାଇ ୟାକୁ ସୀମିତ କରିବା ହିଁ ଠିକ୍ ହେବ। ହନୁମାନ ଏ ଶକ୍ତିଗୁଡ଼ିକ ବିନା ବି ଶିବଙ୍କ ଅଂଶ ହେଇଥିବାରୁ ସର୍ବଶକ୍ତିମାନ ଅଟନ୍ତି। ଏ ଅଭିଶାପରୁ ଉଦ୍ଧାର ବି ଭଗବାନ ଆପଣଙ୍କ ଦ୍ୱାରା ହିଁ ଲେଖିଛନ୍ତି।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ମୁଁ ମୋ ନିଜର କ୍ରୋଧାଗ୍ନିରେ ଜୀବନ ସାରା ଜଳି ଚାଲିଛି। ମୁଁ ତାଙ୍କୁ ବରଦାନ ଦଉଛି କି ଯେତେବେଳେ କେହି ତାଙ୍କୁ ଏ ଶକ୍ତି ବିଷୟରେ ମନେ ପକେଇବେ, ତ ହନୁମାନଙ୍କୁ ଏ ଶକ୍ତି ସବୁ ମନେ ପଡ଼ିଯିବ।
ପ୍ରିୟେ, କିଛି ଦିନ ହେଲାଣି ହନୁମାନର ଦୁଷ୍ଟାମିର ତ କୌଣସି ଅଭିଯୋଗ ଆସିନି। ଲାଗୁଛି ଆମ ପୁଅ ବହୁତ ବୁଦ୍ଧିମାନ ହେଇଗଲାଣି ପ୍ରିୟେ।
ସ୍ୱାମୀ, ମତେ ତ ସେଇ ଦୁଷ୍ଟ ହନୁମାନ ଦରକାର। ଦେଖ ତ, ଇଏ କେତେ ଦିନ ହେଲାଣି ଖେଳିବାକୁ ବାହାରକୁ ଯାଇନି, ଆଉ ଏମିତି ମନ ଦୁଃଖରେ ବସୁଛି।
ପୁତ୍ର ହନୁମାନ, ଏମିତି ଚୁପଚାପ ହେଇକି କାହିଁକି ବସିଛ? ଯାଅ, ତମ ସାଙ୍ଗମାନଙ୍କ ସହିତ ଖେଳିକି ଆସ।
ପିତାଶ୍ରୀ, ଏବେ ମୁଁ ଖେଳିବାକୁ ନୁହଁ, ବରଂ ପଢ଼ିବାକୁ ଚାହୁଁଛି। ସବୁ ବେଦର ଜ୍ଞାନ ପାଇବାକୁ ଚାହୁଁଛି।
ଓହୋ, ଇଏ ତ ବହୁତ ଭଲ କଥା ପୁଅ। ହନୁମାନଙ୍କ ଭଳି ବହୁତ ଶକ୍ତିଶାଳୀ ଆଉ ତୀବ୍ର ବୁଦ୍ଧି ପିଲାକୁ ଶିଖେଇବାକୁ ଆଉ କେହି ବହୁତ ଆଉ ଯୋଗ୍ୟ ଗୁରୁର ଆବଶ୍ୟକତା ହେବ। କିଏ ଅଛି ଏମିତିକା ଗୁରୁ?
ଲାଗୁଛି ଦି ଜଣ ବାପା ପୁଅ ଆଜି ଖୋଲାରେ ସୂର୍ଯ୍ୟ କିରଣର ମଜା ନେଉଛନ୍ତି।
ସୂର୍ଯ୍ୟ? ପ୍ରିୟେ, ତମେ ତ ମୋର ସବୁ ସମସ୍ୟାର ସମାଧାନ କରିଦେଲ।
ହଁ, ଏମିତି କ'ଣ କହିଦେଲି ମୁଁ?
ମୁଁ ହନୁମାନଙ୍କ ପାଇଁ ଜଣେ ଯୋଗ୍ୟ ଗୁରୁଙ୍କୁ ଖୋଜୁଥିଲି, ଆଉ ସୂର୍ଯ୍ୟଦେବଙ୍କ ଠାରୁ ଭଲ ଆଉ ଜ୍ଞାନୀ ଗୁରୁ ପୁରା ବ୍ରହ୍ମାଣ୍ଡରେ ହିଁ ମିଳିବେନି।
ପିତାଶ୍ରୀ, ସୂର୍ଯ୍ୟଦେବ?
ହଁ ପୁଅ, କିନ୍ତୁ ତାଙ୍କ ଶିଷ୍ୟ ହେବା ପାଇଁ ତତେ ନିଜେ ଯାଇ ତାଙ୍କୁ ପ୍ରାର୍ଥନା କରିବାକୁ ହେବ।
ତମେ ଚିନ୍ତା କରନି, ଏବେ ତ ସୂର୍ଯ୍ୟଦେବ ମତେ ସବୁ ବେଦର ଶିକ୍ଷା ଦେବେ।
ଆରେ, ଇଏ ହନୁମାନ ଏତେ ଜୋରରେ ମୋ ଆଡ଼କୁ କାହିଁକି ଆସୁଛନ୍ତି? କାହିଁ ଆଗ ଭଳି ଆଜି ବି ମୋତେ ଫଳ ଭାବି ଖାଇବାକୁ ଆସୁନାହାନ୍ତି ତ?
ପ୍ରଣାମ ସୂର୍ଯ୍ୟଦେବ। ବ୍ୟସ୍ତ ହୁଅନ୍ତୁନି, ମୁଁ ତ ଆପଣଙ୍କୁ ମୋ ଗୁରୁ କରିବାକୁ ଆସିଛି। ଦୟାକରି ମତେ ଆପଣଙ୍କ ଶିଷ୍ୟ କରିନିଅନ୍ତୁ।
ହନୁମାନ, ତମେ ତ ଆଗରୁ ବହୁତ ଜ୍ଞାନୀ ଅଛ, ତମର ଗୁରୁ କ'ଣ ଆବଶ୍ୟକ? ଏମିତିରେ ବି ମୁଁ ତ ସବୁବେଳେ ଘୁରୁଥାଏ, ତେବେ ତୁମକୁ କେମିତି ଶିଖେଇ ପାରିବି?
ଗୁରୁଦେବ, କିଛି ବି ହଉ, ଏବେ ତ ମୁଁ ଆପଣଙ୍କୁ ଗୁରୁ ମାନି ସାରିଛି। ହୁଏତ ଶିକ୍ଷା ଗ୍ରହଣ କରିବା ପାଇଁ ମତେ ଠିଆ ହେଇ ସାରା ବ୍ରହ୍ମାଣ୍ଡ ବୁଲିବାକୁ ପଡୁ ପଛେ।
ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ମୁଁ ଅଟକି ପାରିବିନି। ତେଣୁ ଯଦି ତୁମେ ଶିକ୍ଷା ଗ୍ରହଣ କରିବାର ଅଛି, ତେବେ ତୁମେ ମୋ ଆଡ଼କୁ ମୁହଁ କରି ପଛପଟକୁ ଚାଲିବାକୁ ପଡ଼ିବ।
ଗୁରୁଦେବ, ମତେ ସବୁ ସ୍ୱୀକାର, ଆପଣ ଦୟାକରି ଆରମ୍ଭ କରନ୍ତୁ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଏମିତି ପ୍ରଭୁ ହନୁମାନ ଓଲଟା ଚାଲିକି ସବୁ ବେଦ ଆଉ ଉପନ୍ୟାସକୁ ମନେ ରଖିଦେଲେ। ସୂର୍ଯ୍ୟଦେବ ତାଙ୍କ ଉପରେ ବହୁତ ଖୁସି ହେଇଗଲେ।
ତୁମ ଭଳି ବଳଶାଳୀ ଆଉ ବୁଦ୍ଧିମାନ ଶିଷ୍ୟ ପାଇକି ମୁଁ ଧନ୍ୟ ହେଇଗଲି ହନୁମାନ। ତମେ ତ ଗୋଟେ ଥରକେ ମୋର ସବୁ ଜ୍ଞାନ ଅର୍ଜନ କରିନେଲ।
ଧନ୍ୟବାଦ ଗୁରୁଦେବ, କିନ୍ତୁ ଗୁରୁ ଶିଷ୍ୟଙ୍କ ପରମ୍ପରା ଅନୁସାରେ ଆପଣ ମୋଠୁ କିଛି ଗୁରୁ ଦକ୍ଷିଣା ତ ନିଅନ୍ତୁ।
ଏସବୁରେ କିଛି ଆବଶ୍ୟକତା ନାହିଁ ହନୁମାନ। ତମ ଭଳି ଶିଷ୍ୟ ପାଇବା ହିଁ ମୋର ସବୁଠୁ ବଡ଼ ଗୁରୁ ଦକ୍ଷିଣା।
ଗୁରୁଦେବ, ଗୁରୁ ଦକ୍ଷିଣା ତ ଆପଣଙ୍କୁ ନବାକୁ ପଡ଼ିବ, ନହେଲେ ମୋ ଶିକ୍ଷା ଅଧୁରା ଲାଗିବ।
ଠିକ୍ ଅଛି, ଯଦି ତମେ ଜିଦ୍ କରୁଛ, ମୋ ପୁଅ ସୁଗ୍ରୀବର ତୁମେ ମନ୍ତ୍ରୀ ହେଇ ସବୁବେଳେ ତାକୁ ରକ୍ଷା କରିବ।
ଯେମିତି ଆପଣଙ୍କ ଆଜ୍ଞା ଗୁରୁଦେବ।
ଚାଲିଛି?
ହଁ ପ୍ରଭୁ, ପ୍ରଭୁ, ଇଏ ସବୁ କୁମ୍ଭୀରମାନେ ପୁରା ଇଲାକାରେ ଅତ୍ୟାଚାର କରୁଛନ୍ତି। କେତେବେଳେ ବି କାହା ଉପରେ ନାହିଁ କାହା ଉପରେ ଆକ୍ରମଣ କରୁଛନ୍ତି, ଆଉ କେବେ କାହାକୁ ବି ଉଠେଇ ନେଇ ତାଙ୍କ ଭୟଙ୍କର ଗୁମ୍ଫା ଭିତରକୁ ଲୁଚେଇ ନେଇ ମାରିଦେଇ ଖାଇ ଯାଉଛନ୍ତି।
ଲାଗୁଛି ଏ ରାକ୍ଷସମାନଙ୍କ ସହିତ ତାଙ୍କ ଗୁମ୍ଫାରେ ହିଁ ଯୁଦ୍ଧ କରିବାକୁ ହବ। ଆରେ ଦୁଷ୍ଟ ରାକ୍ଷସ, କାହିଁକି ଅସହାୟ ଲୋକ ଆଉ ପଶୁମାନଙ୍କୁ ମାରୁଛ? ଛାଡ଼ିଦିଅ ଏମାନଙ୍କୁ, ନହେଲେ ତମମାନଙ୍କୁ ଏମିତି ଦଣ୍ଡ ଦେବି ଯେ ତମେମାନେ ଦ୍ୱିତୀୟ ଥର ପାଇଁ ଏ କାମ କରିବନି।
ତାହେଲେ ତମେ ହଉଛ ବାଲ ହନୁମାନ। ଶୁଣିଛି ତମ ନାଁ ନେଲେ ସବୁ କଷ୍ଟ ଦୂର ହେଇଯାଏ ବୋଲି। ଆଉ ପୁଣି ଆମ ଭଳି ଦୁଷ୍ଟ ଦାନବ ତ ତମ ପାଖକୁ ମାଡ଼ନ୍ତି ନାହିଁ। ଦେଖ, ଆମେ ସବୁ ତ ତମର କେତେ ପାଖକୁ ଆସିଗଲୁଣୁ। କିଛି କରିବନି?
ଲାଗୁଛି ତମକୁ ଉଚିତ ଶିକ୍ଷା ଦବାକୁ ହବ।
କଣ କହିଲ? ଆରେ ଆରେ ଆରେ, ମୂର୍ଖମାନେ, ଦେଖୁଛ କଣ? ଅଟକାଅ ତାକୁ, ଯାଅ।
ହନୁମାନ, ତମର ଏତେ ସାହସ, ଆମର ଏଇ ଗୁମ୍ଫା ଭିତରକୁ ଆସି କେହି ବି ଜଣେ ଫେରି ନାହାନ୍ତି। ଏବେ ତ ତମେ ଗଲ ଗଲ, ଦେଖୁଛ କଣ? ସମସ୍ତେ ଘେରି ଯାଅ ୟାକୁ।
ତମକୁ ମୁଁ ଭଲରେ କହୁଥିବା କଥା ବୁଝା ପଡ଼ିଲାନି ନା?
ନାଇଁ।
ତମେ ସମସ୍ତେ ମାଡ଼ ଖାଇକି ହିଁ ବୁଝିବ। ଆସ।
ଆହା।
ଆସ।
ଜୟ ବଜରଙ୍ଗୀ ଜୟ ହନୁମାନ, ଜୟ ବଜରଙ୍ଗୀ ଜୟ ହନୁମାନ, ଜୟ ବଜରଙ୍ଗୀ ଜୟ ହନୁମାନ।
ହଁ।
ଜୟ ବଜରଙ୍ଗୀ ଜୟ ହନୁମାନ, ଜୟ ବଜରଙ୍ଗୀ ଜୟ ହନୁମାନ, ଜୟ ବଜରଙ୍ଗୀ।
ହଁ।
जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। जय बजरंगी जय हनुमाना जय बजरंगी। चारों जुग प्रताप है प्रसिद्ध जगत उजियारा, साधु संत के तुम रखवारे, असुर निकंदन राम दुलारे, अष्ट सिद्धि के दाता, अष्ट जानकी माता, राम रसायन तुम्हरे पासा, सदा रहो रघुपति के दासा। और देवता चित्तन धरई, हनुमत से सर्व सुख करई, संकट कटै मिटै सब पीरा, जो सुमिरै हनुमत बल बीरा। जय हनुमान जय बजरंगी जय बजरंगी जय हनुमान, जय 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 बजरंगी, जय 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 हनुमान।
ଚାଲ, ମାରିବୁ ନା କଣ? ଜଲ୍ଦି ଚାଲ।
ହଁ। ହୁଁ। ହଁ। ହଁ। ହଁ।
କ୍ଷମା କରିଦିଅ। ବଜରଙ୍ଗ ବାଲି କି ଜୟ। ଆମର ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ ପ୍ରଭୁ।
ଠିକ ଅଛି, କିନ୍ତୁ ଆଗକୁ ଯଦି କୌଣସି ଅସହାୟ କି ଦୁର୍ବଳକୁ ମାରିବାକୁ ଚେଷ୍ଟା କରିବ, ତାହେଲେ ଲୁଚିବାକୁ ଏ ଜାଗା ବି ମିଳିବନି। ଆଜି ପରଠୁ ହ୍ରଦ ସେପାରିକୁ ଯିବାକୁ ଭାବିବନି। ଏମିତିରେ ବି ତମର ଏଇ ଗୁମ୍ଫାର ମୁହଁ ମୁଁ ବାହାରୁ ବନ୍ଦ କରିଦେବି।
ଆମର ଭୁଲ ହେଇଗଲା।
जय हनुमान जय महावीरा, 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 जय हनुमान जय महावीरा। जय हनुमान जय महावीरा, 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 जय हनुमान जय महावीरा।
ହନୁମାନ ଏଇଭଳି ଅସହାୟଙ୍କୁ ସାହାଯ୍ୟ ଆଉ ଦୁଷ୍ଟମାନଙ୍କର ନାଶ କରନ୍ତି। କଥା ଅଛି, ଯିଏ ବଜରଙ୍ଗବାଲିଙ୍କ ନାମ ନିଏ ତାଙ୍କ ଉପରେ କିଛି କଷ୍ଟ ଆଉ ବିପତ୍ତି ଆସେ ନାହିଁ। ମାନେ ଯେଉଁଠି ହନୁମାନ ସେଠି ଡର ଆଉ ଖରାପର ଅନ୍ତ ହେଇଯାଏ। ତ ସମସ୍ତେ ଏକା ସାଙ୍ଗରେ କୁହନ୍ତୁ, ମହାବୀର ହନୁମାନ କି ଜୟ।
जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा। जय बजरंगी जय हनुमाना जय बजरंगी। चारों जुग परताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असवर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। और देवता चित्त न धरे, हनुमत से ही सर्व सुख करे। संकट कटै मिटै सब पीरा, जो सुमिरे हनुमत बल बीरा। जय हनुमाना जय बजरंगी जय बजरंगी जय हनुमाना, जय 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 बजरंगी जय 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 हनुमाना। जय बजरंगी जय हनुमाना जय बजरंगी जय हनुमाना जय बजरंगी जय हनुमाना जय बजरंगी जय हनुमाना।
ଶ୍ରୀ ମହାବଲି।